ଧାରଣା ଦେଲେ କନ୍ଧ ନୂଆସାହିର ଗ୍ରାମବାସୀ ଟଭାଘାଟି ଆଡ଼ିବନ୍ଧ ସମସ୍ୟା ନେଇ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ କନ୍ଧ ନୂଆସାହି ଟଭାଘାଟି ଆଡ଼ିବନ୍ଧ ସମସ୍ୟା ନେଇ ପୂର୍ବରୁ ଗ୍ରାମର ବହୁ ପୁରୁଷ ଓ ମହିଳା ଦଶପଲ୍ଲା ବ୍ଲକ ଅଫିସକୁ ଯାଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରାଘବ ମଲ୍ଲିକ, ଜିଲ୍ଲା ସାଧାରଣ ସମ୍ପାଦକ ବସନ୍ତ କୁମାର ମହାନ୍ତି, ମଧ୍ୟଖଣ୍ଡ ମଣ୍ଡଳ ସଭାପତି ଦେବେନ୍ଦ୍ର କୁମାର ପ୍ରଧାନ, ବନମାଳୀ ମିଶ୍ର, ରାକେଶ କୁମାର ନନ୍ଦ, ସୁର ମହାଙ୍କୁଡ଼, ବିରଞ୍ଚି ସାହୁ, ଗୋପୀନାଥ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଗ୍ରାମବାସୀଙ୍କ ଉଦ୍ୟମରେ ନିର୍ମିତ ଆଡ଼ିବନ୍ଧକୁ ପୋଖରୀର ଆଖ୍ୟା ଦେଇ ନିଲାମ କରିଦିଆଯାଇଥିବାର ସେମାନେ ଅଭିଯୋଗ କରିବା ସହିତ ତୁରନ୍ତ ନିଲାମ ବାତିଲ କରି ଆଡ଼ିବନ୍ଧ ଗ୍ରାମବାସୀଙ୍କ ପାଖରୁ ଫେରାଇ ଆଣିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଦାବି ପୂରଣ ପାଇଁ ଗ୍ରାମବାସୀ 15 ଦିନ ମହଲତ ଦେଇଥିଲେ, କିନ୍ତୁ କିଛି ସୁଫଳ ମିଳିନଥିବାରୁ ମଙ୍ଗଳବାର ଦିନ ସେହି ଗ୍ରାମର ବହୁ ପୁରୁଷ ଓ ମହିଳା ଦଶପଲ୍ଲା ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଲେ। ଧାରଣାରେ ବିଜେପି ନେତା ରାଘବ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ପରେ ପ୍ରତିନିଧି ମଣ୍ଡଳୀ ବିଡିଓଙ୍କ ସହ ଆଲୋଚନା କରିଥିଲେ। ଗ୍ରାମବାସୀଙ୍କ ଉଦ୍ୟମରେ ନିର୍ମିତ ଆଡ଼ିବନ୍ଧକୁ ପୋଖରୀର ଆଖ୍ୟା ଦେଇ ତୁରନ୍ତ ନିଲାମ ବାତିଲ କରି ଆଡ଼ିବନ୍ଧ ଗ୍ରାମବାସୀଙ୍କ ପାଖକୁ ଫେରାଇ ଆଣିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ପାଇଁ ପୁଣି ଥରେ ଦାବି କରିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।